ଗଞ୍ଜାମ ପ୍ରେମରେ ବାୟା ୩ ଦଳ। ବିଜେପି ଲଲିପପ୍ ଆଶାରେ ଦୁଇ ଦଳ ପକାଇଲେ ତମ୍ବୁ ସହ ଜରିପାଲ। ମୁଣ୍ଡ ଟେକୁଛି କଂଗ୍ରେସ, ନଜର ପ୍ରଭାରୀଙ୍କ ସହ ତାରା। ଯୋଜନା ବିଜେଡିର, ରଙ୍ଗ ବାଲ୍ଟି ବିଜେପିର।
ଓଡ଼ିଶାରେ ବିଜେଡି ନିଖୋଜ ହେଇଯିବେ। ସେଥିପାଇଁ ଦୁଇ ଜଣ ମିଶିକି ସରକାର ବନେଇଥିଲେ, ବିଜେଡି ବିଜେପି। ଯେବେ ଟିକେ ପାପୁଲାରିଟି ହେଇଗଲେ, ଭିତରିଆ ସେଟିଂ କରିକି ସମ୍ପର୍କ ହେଇଗଲା। ଯିଏ ଯୋଉଠି ଲୁଟିଲା, ଯିଏ ଯୋଉଠି କଣ କଲା କଲା।
ଦଳ ତାତିକୁ ନେତା ଗରମ, ଚାଲିଛି ଦଳର ରାଜନୀତି। ସବୁ ଜାଗାରେ ବିଜେପି ଖାଉଛି ଭୋଜି। ଗଞ୍ଜାମରେ ବିଜେପିକୁ କଂଗ୍ରେସ ବାଣ। ଆରମ୍ଭ ହୋଇନି ବିକାଶ, ବର୍ଷକରେ ସମସ୍ତେ ନିରାଶ। ସୂଚନା ଅନୁଯାୟୀ ବିଜେପିକୁ ପୁରା ବିରୋଧୀ ଦଳ ଦଉଛି କଡ଼ା ଜବାବ। ନା ଛାଡୁଛି ବିଜେଡି ନା କଂଗ୍ରେସ। ଓଡ଼ିଶାରେ ବିଜେପି ଶାସନକୁ ବର୍ଷେ ପୁରୁଥିବା ବେଳେ ବିଜେପିର ସବୁ ପୋଲକୁ ଖୋଲିଛି ଗଞ୍ଜାମରେ କଂଗ୍ରେସ। ଏକ ସଭା କରି ସମସ୍ତଙ୍କୁ ଏକାଠି କରିଦେଇଛି ଗୁରୁମନ୍ତ୍ର। ବଖାଣିଛନ୍ତି ତାରା, ବୁଡ଼ାଇ ଦେଲା ବିଜେପି ଓଡ଼ିଶା ଭେଳା। ବର୍ଷେ ଭିତରେ ବିଜେପି କଣ ବିକାଶ କରିଛି ତାକୁ ନେଇ କଂଗ୍ରେସ ଶୁଣାଇଛି ବିଜେପିକୁ। ଗୋଟେ ନୁହେଁ, ଅନେକ ନେତା ସହ ପ୍ରଭାରୀ ଧଜ୍ଜିଆ ଉଡ଼ାଇଛନ୍ତି ଗଞ୍ଜାମରେ। ସେପଟେ ଗଞ୍ଜାମକୁ ବିଜେପି ଶିଳ୍ପ ଅଞ୍ଚଳ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଶିଳ୍ପ ରାଜଧାନୀ ଗଞ୍ଜାମକୁ କରିବା ଲକ୍ଷ୍ୟ। ଯାହା ହୋଇଲାନି ବର୍ଷକରେ, ତାହା ପୁଣି ହେବ 5 ବର୍ଷରେ। ପୁଣି କଂଗ୍ରେସ କହିଛି ବିଜୁଳି ଜୁମଲା, ଭତ୍ତା ଜୁମଲା ସବୁ ଫେଲ୍ ମାରିବା ପରେ ପୁଣି ଗଞ୍ଜାମକୁ କରିବେ ଶିଳ୍ପ ରାଜଧାନୀ। ସେପଟେ ଆସ୍ତେ ଆସ୍ତେ ଉଠୁଛି କଂଗ୍ରେସ। ଆଗକୁ ସରପଞ୍ଚ ଇଲେକ୍ସନ ଥିବାରୁ ଦଳକୁ ସୁଦୃଢ଼ ପାଇଁ ଚାଲିଛି କସରତ। ସମ୍ବିଧାନ ବଞ୍ଚାଅ ସମାବେଶରେ ହିଞ୍ଜିଳି, କାଟୁ, ଗଞ୍ଜାମ, ଦିଗପହଣ୍ଡି, ଭଞ୍ଜନଗରର ସବୁ ନେତାଙ୍କୁ ଏକାଠି କରି ଗଞ୍ଜାମକୁ ହାତ ମୁଠାରେ ରଖିବାକୁ ପ୍ରୟାସ ଜାରି ରଖିଛି।
ଗଞ୍ଜାମରେ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଆଜି ବ୍ୟାପକ ହେଇଛି, ଜୋରଦାର ପାର୍ଟିସିପେସନ ହେଇଛି। ଆଉ ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧାନସଭାରେ ଆମର ବର୍ତ୍ତମାନ ଚାଲିଛି ଏବଂ ଚାଲୁଥିବ। ଓଡ଼ିଶାରେ ଆସନ୍ତା ଦିନରେ କଂଗ୍ରେସ ବ୍ୟାପକ ଭାବରେ ମଜବୁତ ହେଇକି ଓଡ଼ିଶାବାସୀଙ୍କ ପଛରେ ଠିଆ ହେବ।
କଣ ମୁଦ୍ଦା ରହିବ?
ମୁଦ୍ଦା ନାରୀ ପ୍ରତି ନ୍ୟାୟକୁ, ନାରୀକୁ ନ୍ୟାୟ ଦରକାର, ଚାଷୀକୁ ନ୍ୟାୟ ଦରକାର, ବେକାର ଯୁବକମାନଙ୍କୁ ନ୍ୟାୟ ଦରକାର ଏବଂ ପଛୁଆ ବର୍ଗ, ଆପଣଙ୍କ ଅଞ୍ଚଳ ପଛୁଆ ବର୍ଗ, ଓବିସି ସଂଖ୍ୟା ବେଶୀ, ଦଳିତ ଆଦିବାସୀ ଓବିସି ମାନଙ୍କୁ ନ୍ୟାୟ ଦରକାର, ସମସ୍ତଙ୍କୁ ନ୍ୟାୟ ଦରକାର ପାଇଁ ଲଢ଼େଇ।
ତେବେ ଦେଖିବାକୁ ବାକି ରହିଲା କଂଗ୍ରେସ କେତେ ସୁଦୃଢ଼ ହେଉଛି, ଗଞ୍ଜାମ କଥା କେତେ ବିଧାନସଭାରେ ପଡୁଛି ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।